ପୁଅ ଝିଅକୁ ବାଣ୍ଟି ଦେଲେ ଏମିତି ଦିନ ଦେଖିଲେ। ବାପା ମା ଦେଲେ ସବୁ, ପୁଅ ହେଇ କଲ କଣ? ବାପାଙ୍କର ଶେଷକୃତ୍ୟରେ ଆସିଲେନି ପୁଅ ଝିଅ। ଦର୍ଶକ ବନ୍ଧୁ, କାନପୁର ବୁଡ଼ି ଅଞ୍ଚଳରେ ଚମକପୁର ଗାଁରେ ଘଟିଛି ଏ ଦୁର୍ଭାଗ୍ୟଜନକ ଘଟଣା। କାନପୁର ଡ୍ୟାମବୁଡ଼ି ଅଞ୍ଚଳର ଚମକପୁରରେ ରହୁଥିବା ପୁରନ୍ଦର ଦାସ ଏବଂ ପ୍ରତିମା ଦାସ ତାଙ୍କର ଦୁଇ ପୁଅ ଆଉ ଗୋଟିଏ ଝିଅ। ବଡ଼ ପୁଅ ଏକ ଘରୋଇ କମ୍ପାନୀରୁ ଅବସର ନେଲେଣି। ସାନ ପୁଅ ସେହିପରି ଭାରତୀୟ ସେନାରୁ ଅବସର ନେଇସାରିଛନ୍ତି। ଏକମାତ୍ର ଝିଅ କେନ୍ଦୁଝର ଜିଲ୍ଲା ପାଟନା ଅଞ୍ଚଳରେ ବିବାହ କରି ପରିବାର ନେଇ ରହୁଛନ୍ତି। ତେବେ ପୁରନ୍ଦର ବାବୁଙ୍କ ଚମକପୁର ଗ୍ରାମ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଅତଳ ଗର୍ଭରେ ଲୀନ ହେବାକୁ ଥିବାରୁ ଗ୍ରାମବାସୀମାନେ ବିସ୍ଥାପିତ ହେଲେ। ସରକାର ବିସ୍ଥାପିତ ପରିବାରକୁ କ୍ଷତିପୂରଣ ରାଶି ଦେବା ସହ ସରକାରୀ ଜାଗା ଦେଇ ସେମାନଙ୍କୁ ଘର ଜାଗା ନିମନ୍ତେ କ୍ଷତିପୂରଣ ଅର୍ଥ ମଧ୍ୟ ପ୍ରଦାନ କଲେ। ପୁରନ୍ଦର ବାବୁ ପାଇଥିବା ଟଙ୍କାକୁ ତିନି ପୁଅ ଝିଅ ମଧ୍ୟରେ ସମାନ ଭାଗବଣ୍ଟା ମଧ୍ୟ କରିଥିଲେ। ଏହା ପରଠାରୁ ଏହି ବୃଦ୍ଧା ଦମ୍ପତିଙ୍କର ଦୁର୍ଦ୍ଦିନ ଆରମ୍ଭ ହେଲା। ଝିଅ ଶାଶୁଘରେ ଥାଇ ମଝିରେ ମଝିରେ ବାପା ମାଙ୍କ ପାଖକୁ ଆସି ଭଲମନ୍ଦ କଥା ବୁଝିବାକୁ ଯାଉଥିବା ବେଳେ ସେପଟେ ଦୁଇ ପୁଅ ବାପାଙ୍କର ଟଙ୍କାକୁ ନେଇ କେନ୍ଦୁଝରରେ ଘର ତୋଳି ରହିଲେ ଯେ ବୃଦ୍ଧାବସ୍ଥାରେ ମଧ୍ୟ ବାପା ମାଙ୍କର କଥାକୁ ଟିକେ ବି କର୍ଣ୍ଣପାତ କରିଲେନି କି ସେବା ବି କରିଲେନି। ଶେଷରେ ବୃଦ୍ଧା ଦମ୍ପତି ଅସହାୟ ହୋଇ ଚମ୍ପୁଆ ପାଖ ରାମଲାରେ ଥିବା ବୃଦ୍ଧାଶ୍ରମ ହାପି ହୋମ୍ରେ ରହିଲେ। ମାନବପ୍ରେମୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସେମାନଙ୍କୁ ସାହାଯ୍ୟ ଓ ସହାୟତା ମିଳିଲା। ଏତିକିରେ କଥା ସରିନି ଆଜ୍ଞା। ଏଇ କିଛିଦିନ ତଳେ ବୃଦ୍ଧ ପୁରନ୍ଦର ବାବୁଙ୍କର ଦେହ ଅସୁସ୍ଥ ହେବାରୁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସିତ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସି ଚିକିତ୍ସା ହେବା ପରେ ସେ ସେଠାରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କୁ ଦେଖିବାକୁ ନାତି ନାତୁଣୀ ଆସିଥିଲେ ହେଁ କେନ୍ଦୁଝରରେ ଥିବା ଦୁଇ ପୁଅ ବୃଦ୍ଧା ବାପାଙ୍କ ପାଖକୁ ଆସିନଥିଲେ। ମୃତ୍ୟୁ ପରେ ଗାଁ ଶ୍ମଶାନକୁ ଶବଦାହ ପାଇଁ ନିଆଗଲା। ସେଠି ମଧ୍ୟ ଦୁଇ ପୁଅଙ୍କ ମଧ୍ୟରୁ କେହି ଜଣେ ବି ମୁଖାଗ୍ନି ଦେବାକୁ ଶେଷ ସମୟରେ ଆସିନଥିଲେ। ଏଣୁ ଶବଦାହ ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ହୋଇଥିଲା। ଏଭଳି ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ପରିବେଶ ସୃଷ୍ଟି କରିଛି।
ମୋ ନାଁ ପୀତବାସ ନାୟକ, ଆମ ଜିଲ୍ଲା କେନ୍ଦୁଝର, ବ୍ଲକ ହେଉଛି ଜଡ଼ା। ଆଉ ଆମ ଟ୍ରଷ୍ଟରେ ବିଚିତ୍ରା ନାୟକ ଯିଏ ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସମାଜସେବୀରେ ମୁଁ କାମ କରେ। ଆଉ ଯେଉଁ କାଲି ଗୋଟେ ଆମ ଗତକାଲି ଗୋଟେ ଦୁର୍ଘଟଣା ଘଟିଯାଇଥିଲା, ଆମେ ମେଡ଼ିକାଲ ଯାଇଥିଲୁ। ଯେଉଁ ମେଡ଼ିକାଲ ଯାଇଥିଲୁ, ଆମେ ସମସ୍ୟା ଦେଖିକିରି ବହୁତ ଦୁଃଖିତ ଲାଗିଥିଲା। କହିବି ଯଦି ଅଭାବନୀୟ ଘଟଣା ଘଟିଲା, ସେ ବୃଦ୍ଧ ଦୁଇ ଜଣଙ୍କର, ମୋତେ ବହୁତ ଦୁଃଖିତ ଲାଗିଥିଲା। ଆମେ ବିଚିତ୍ରା ଦେବଦତ୍ତ ନାୟକ, ପୀତବାସ ନାୟକ, ଆମେ ନିଜେ ଖୁଦ ମେଡ଼ିକାଲ ଯାଇ ବହୁତ ଦୁଃଖ ଦେଖିଥିନୁ। ଆଉ ତାକୁ ଆମେ ନେଇ ଆସିନୁ ଗାଡ଼ିରେ। ଆମେ ଫାଷ୍ଟ ଆସିନୁ, ଆମେ ହାପି ବୃଦ୍ଧାଶ୍ରମକୁ ଆସିନୁ। ଆଉ ଆସିକରି ଆମେ ତାକୁ ଆମେ ମ୍ୟାଡ଼ାମକୁ କହି ସଦସ୍ୟତା ପାଇଁ ଆମେ ରେଡ଼ି କଲୁ। ଯେହେତୁ ବୃଦ୍ଧାଶ୍ରମର ତାଙ୍କ ଗାଁ ନେଇ ଆସିନୁ ଚମକପୁର, ତ ବୁଢ଼ାବୁଢ଼ୀ ବହୁତ ହଇରାଣ ଥିଲେ, ସମସ୍ୟା ବହୁତ ଥିଲେ, ଏ ଦାଣ୍ଡ ଦୁଆର ସେ ଦାଣ୍ଡ ଦୁଆର ବୁଲୁଥିଲେ। ତ ସମସ୍ୟା ଦେଖି ଆମେ ବହୁତ ଦୁଃଖ ଲାଗିଥିଲା ଯେ ଆମେ ମିଶି ତାହା ଆମେ ସବୁ ସତ୍କାର କରିଥିନୁ। ଆଉ ଯେହେତୁ ଆମେ ଦୁଃଖିତ ଅଛୁ, ପାରିବାରିକ ସମସ୍ୟା କିସ ହେଇଥିବ ଆମେ ଜାଣିନାହିଁ। ତାଙ୍କ ପୁଅ ଦୁଇଟି ଆସିଲେ ନାହିଁ, ତା ଝିଅର ନାତି ଆସିଥିଲା, ତା ବଡ଼ ନାତି, ସାନ ନାତି, କିନ୍ତୁ ତାଙ୍କ କି ପାରିବାରିକ ସମସ୍ୟା ହେଇଥିବ ଆମେ କହିପାରିବୁନି। ତାଙ୍କ ସେଇ ଦୁଇ ପୁଅ ଆସିଲେ ନାହିଁ। ଯେହେତୁ ସମାଜରେ ବାପା ମରିଲା, ନିହାତି ତା ବଡ଼ ପୁଅ ସେଲେ ଚାକିରି କରେ, ତା ସାନ ପୁଅ ଆର୍ମିରେ ଚଳେ। ଦୁଇ ଜଣ ଅବସର ନେଇ ସାରିଛନ୍ତି। ନିହାତି ସେମାନେ ଆସିକରି, ଯେହେତୁ ବାପା ମରିଲା ମାନେ ନିହାତି ଆସିକରି ସେମାନେ ବାପା ଜୁଇ ଦେଇକରି ଯାଇଥାନ୍ତେ। ଆମେ ମିଶିକରି ଟ୍ରଷ୍ଟର ହାପିହୋମର ମ୍ୟାଡ଼ାମ ଯିଏ ଥିଲେ ଆମର ବୃଦ୍ଧାଶ୍ରମର, ଆମେ ଗାଁ ବାଲା ଆଉ ଆମର ଟ୍ରଷ୍ଟର ସଦସ୍ୟ ମିଶିକରି ଆମେ ସବୁ ସଂସ୍ଥା କରିଦେଲୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।